ଛତିଶଗଡ଼ରେ ନିର୍ବାଚନ ପାଇଁ ନିର୍ବାଚନୀ ଇସ୍ତାହାର ଜାରି କରିଛି ବିଜେପି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିର୍ବାଚନୀ ଇସ୍ତାହାର ଲୋକାର୍ପଣ କରିଥିଲେ। ଅମିତ ଶାହା କହିଛନ୍ତି ଯେ ବିଜେପିର ଘୋଷଣାପତ୍ର ସଂକଳ୍ପ ପତ୍ର ହୋଇଥାଏ। ଆଗାମୀ 5 ବର୍ଷରେ ଆମେ ଛତିଶଗଡ଼କୁ ପୂର୍ଣ୍ଣ ବିକଶିତ କରିବୁ। କେନ୍ଦ୍ରୀୟ ଗୃହମନ୍ତ୍ରୀ କହିଛନ୍ତି, ଯେତେବେଳେ ଛତିଶଗଡ଼ରେ ବିଜେପିର ସରକାର ଥିଲା, ସେତେବେଳେ ଆମେ ଛତିଶଗଡ଼ରୁ ନକ୍ସଲବାଦକୁ ସମାପ୍ତ କରିଥିଲୁ। ସେ ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଛତିଶଗଡ଼ର ସରକାର ଜାତିବାଦ ଏବଂ ତୁଷ୍ଟିକରଣରେ ଲିପ୍ତ। ଛତିଶଗଡ଼ର ବିକାଶରେ ଭୂପେଶ ବଘେଲ ସବୁଠୁ ବଡ଼ ବାଧା। ସେହିଭଳି ଏହି ନିର୍ବାଚନ ଇସ୍ତାହାରରେ ସମିତି ସଂଯୋଜକ ବିଜୟ ବଘେଲ କହିଛନ୍ତି ଯେ ଅଗଷ୍ଟ 3ରୁ ନଭେମ୍ବର 3, 3 ମାସରେ ପ୍ରସ୍ତୁତ କରାଯାଇଛି। ଏଥିରେ 35 ସଦସ୍ୟ ଥିଲେ। ସମାଜର ସବୁ ବର୍ଗରୁ ରାୟ ନିଆଯାଇଛି। 2 ଲକ୍ଷରୁ ଅଧିକ ପରାମର୍ଶ ଆସିଥିଲା। ତେବେ ଛତିଶଗଡ଼ ପାଇଁ ଜାରି କରିଥିବା ସଂକଳ୍ପ ପତ୍ରରେ ବିବାହିତ ମହିଳାଙ୍କୁ 12,000 ଟଙ୍କା, 18 ଲକ୍ଷ ପିଏମ୍ ଆବାସ ଯୋଜନା ଘର, ପ୍ରତି ବ୍ୟାଗ୍ କେନ୍ଦୁପତ୍ର 5500 ଟଙ୍କା ଏବଂ ଅତିରିକ୍ତ ସଂଗ୍ରହ ପାଇଁ 4500 ଟଙ୍କା ବୋନସ୍, ଆୟୁଷ୍ମାନ ଭାରତ ଯୋଜନା, ଏହା ସହିତ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଯୋଜନା, 500 ନୂଆ ଜନଔଷଧି କେନ୍ଦ୍ର, ଦୁର୍ନୀତିମୁକ୍ତ ପିଏସ୍ସି, ଦିଲ୍ଲୀ ଏନ୍ସିଆର୍ ଆଧାରରେ ଏଚ୍ସିଆର୍ ପ୍ରସ୍ତୁତ, ଭିଲାଇକୁ ମିଶ୍ରଣ କରି ରାୟପୁର ଦୁର୍ଗ ନିର୍ମାଣ, 500 ଟଙ୍କାରେ ଗ୍ୟାସ୍ ସଂଯୋଗ, କଲେଜ ଛାତ୍ରମାନଙ୍କୁ ବସ୍ ସୁବିଧା, ଛତିଶଗଡ଼ର ଗରିବ ଲୋକଙ୍କୁ ରାମଲଲାଙ୍କ ଦର୍ଶନ ପାଇଁ ରାମଲଲା ଦର୍ଶନ ଯୋଜନା ଇତ୍ୟାଦି ରହିଛି। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।